ବରଗଡ଼ ଆମାଭନା ବ୍ଲକର ରୁଚିଦାନୁ ଗଠନ୍ ହେଲା ବଜରଙ୍ଗ ଦଲ୍ ର ନୂଆଁ କମିଟି। ଜିଲ୍ଲା ସଂଯୋଜକ ସଞ୍ଜୀବ ମେହେରଙ୍କ ନେତୃତ୍ୱନେ ଇ କମିଟି ଗଠନ ହେଇଥିବାର ଜଣାପଡ଼ିଛି। ବୈଠକନୁ ସମକିରର ସହମତିନେ ସଂଯୋଜକ ଭାବେ ଡମ୍ବରୁ ମେହେର, ସହ ସଂଯୋଜକ ଭାବେ ଦୁଷ୍ମନ୍ତ ମେହେର, ମିଲନ କେନ୍ଦ୍ର ପ୍ରମୁଖ ଭାବେ ବିନୟ ନାୟକ, ସୁରକ୍ଷା ପ୍ରମୁଖ ଭାବେ ରୋହିତ ଦାସ, ଟିକେଶ୍ୱର ମେହେର, ବିଦ୍ୟାର୍ଥୀ ପ୍ରମୁଖ ଭାବେ ରେଶମ ଦେହରି, ଗୋ ସୁରକ୍ଷା ପ୍ରମୁଖ ଭାବେ ତରୁଣ ଶାହ, ବନ ଉପାସନା ପ୍ରମୁଖ ଭାବେ ଶିବା ଭୋଇକେ ଦାୟିତ୍ୱ ଦିଆଯାଇଥିବାର ଜଣାପଡ଼ିଛି। ଆସବାର ଦିନକେ ହିନ୍ଦୁତ୍ୱର ସୁରକ୍ଷା ଲାଗି ଆଉ ହିନ୍ଦୁ ଧର୍ମର ପ୍ରଚାର ଲାଗି ସଦାବେଲକେ ରେଡି ରହିକରି ଏରିଆନେ ହେଉଥିବା ଧର୍ମାନ୍ତୀକରଣକେ ଅଟକାବାର ଶପଥ ନେଇଥିବାର ଜଣାପଡ଼ିଛି। ବୈଠକନେ ବରଗଡ଼ ବଜରଙ୍ଗ ଦଳର ନଗର ସଂଯୋଜକ ସୁଖଦେବ ମଲ୍ଲିକ, ରିତିକ ଶତପଥୀ, ଦୀପକ ଜଗଦଲା ଆଉ ରୁଚିଦା ଏରିଆନୁ ଗୁର୍ଦୁଟେ ପିଲା ସାଙ୍ଗେ ରହିଥିଲେ।